ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡ଼େଟ୍। ଦେଖନ୍ତୁ, NMMS ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2025-26 ପାଇଁ ନୋଟିଫିକେସନ୍ ଆସିଯାଇଛି, ଯାହାକି ଅଷ୍ଟମ ଶ୍ରେଣୀର ପିଲାମାନେ ଏହି ପରୀକ୍ଷା ଦେଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠିରେ। NMMS ପରୀକ୍ଷା ଦେଖନ୍ତୁ ହେବାକୁ ଯାଉଛି, କେଉଁ ଡେଟ୍ରେ ହେବ। ଅଷ୍ଟମ ଶ୍ରେଣୀ ପିଲାମାନେ ଏହି ପରୀକ୍ଷା ଦେବେ। ଏହି ମେଧାବୃତ୍ତି ପରୀକ୍ଷାରେ ଯଦି ସେମାନେ ପାସ୍ ହେଉଛନ୍ତି, ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ସେମାନେ ପାଇବେ। ତ 4 ବର୍ଷ ପାଇବେ, ତ 12 ଚଉ 48,000 ସେମାନେ ପାଇବେ। ତ ବହୁତ ବଡ଼ ବିଗ୍ ଅପଡ଼େଟ୍ ଯାହାକି ରହିଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍। ଦେଖନ୍ତୁ, 4 ବର୍ଷରେ ସେମାନେ 48,000 ଟଙ୍କା ପାଉଛନ୍ତି, ମାସକୁ ପାଉଛନ୍ତି 1000 ଟଙ୍କା ଲେଖା ସେ ପାଇବେ। ତ ଚାଲନ୍ତୁ ଦେଖିବା କେମିତିକା ସେମାନେ ପାଇବେ। 2025-26 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ସରକାରୀ ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିପାଇଁ ଚଳିତ 2025 ଡିସେମ୍ବର 7 ତାରିଖ ଦିନ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା 2025-2026 ବର୍ଷ ପାଇଁ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷା ଦେୟ: ଏହି ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ଯାହାକି ଦେଖନ୍ତୁ ସମ୍ପୂର୍ଣ୍ଣ ମାଗଣା ରହିଛି। କିନ୍ତୁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ନିଜେ ବହନ କରିବେ। ତେଣୁ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ନିଜ ପଇସାରେ ଯିବେ ପରୀକ୍ଷା ଦେବା ପାଇଁ। ଆଉ ସେମାନେ ଯେତେବେଳେ ଆପ୍ଲାଏ କରିବେ, ରେଜିଷ୍ଟ୍ରେସନ୍ ଫି ସମ୍ପୂର୍ଣ୍ଣ ମାଗଣା ରହିଛି। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା: ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସାଧାରଣ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର ପ୍ରାର୍ଥୀ ଗତ ବର୍ଷ ସପ୍ତମ ଶ୍ରେଣୀରେ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ SC ST ପାଇଁ ଏଥିରେ 5% କୋହଳ କରାଯିବ। ଦେଖନ୍ତୁ, ଯେଉଁମାନେ SEBC ପିଲା ଏବଂ ଜେନେରାଲ ପିଲାଙ୍କ ପାଇଁ ରହିଛି, 55% ସେମାନେ ରଖିଥିବେ ସପ୍ତମ ଶ୍ରେଣୀରେ ଏବଂ ଯେଉଁମାନେ SC ST ପିଲା, ସେମାନେ 50%, 50% ରଖିଲେ ବି ଚଳିବ। ସେମାନେ 50% ରଖିଲେ କ୍ୱାଲିଫାଇ, ସେମାନେ ଆପ୍ଲାଏ କରିପାରିବେ। ଆଉ SEBC ଏବଂ ଜେନେରାଲ ପିଲା 55% ରଖିଥିଲେ ଆପ୍ଲାଏ କରିପାରିବେ। ପ୍ରାର୍ଥୀ 2025-26 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000ରୁ ଅଧିକ ହୋଇନଥିବ। ଦେଖନ୍ତୁ, 3,50,000ରୁ ଅଧିକ ହୋଇନଥିବ, ତ ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ NMMS ପରୀକ୍ଷା ପାଇଁ। ବାର୍ଷିକ 3,50,000 ହୋଇଥିବା ଦରକାର। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଗୋଟେ। କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁମାନେ ପଢ଼ୁଛନ୍ତି ଏବଂ ନବୋଦୟ ବିଦ୍ୟାଳୟ ଯେଉଁମାନେ ପଢ଼ୁଛନ୍ତି ବା ସୈନିକ ସ୍କୁଲ ଯେଉଁମାନେ ପଢ଼ୁଛନ୍ତି, ସେମାନେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଇତ୍ୟାଦି, ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର, କେନ୍ଦ୍ର ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ତ ଦେଖନ୍ତୁ, ଏହି ପିଲାମାନେ ମଧ୍ୟ ବି ପକାଇ ପାରିବେ ନାହିଁ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା: ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଯଦି କୌଣସି ପ୍ରାର୍ଥୀ ସାମାଜିକ ବର୍ଗ ଆଧାରରେ ଜିଲ୍ଲା କୋଟା ଅନୁଯାୟୀ ଉପଲବ୍ଧ ହେଉନାହିଁ, ତେବେ ରାଜ୍ୟଭିତ୍ତିକ ମେଧା ତାଲିକା ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ, ପରୀକ୍ଷା ନିମନ୍ତେ ପାଠ୍ୟ ବିଷୟ: ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପ୍ରଶ୍ନଗୁଡ଼ିକ ସପ୍ତମ ଓ ଅଷ୍ଟମ ଶ୍ରେଣୀର ପାଠ୍ୟ ବିଷୟକୁ ନେଇ ଗଠିତ ହୋଇପାରେ। ତେଣୁ ଦେଖନ୍ତୁ, ସପ୍ତମ ଶ୍ରେଣୀ ଏବଂ ଅଷ୍ଟମ ଶ୍ରେଣୀର ପାଠରୁ ଏହି ପରୀକ୍ଷା ଆପଣମାନେ ଦେବେ। 7 ଏବଂ 8 କ୍ଲାସ୍ରୁ ହିଁ ଆସିବ କ୍ୱେଶ୍ଚନ୍। ପରୀକ୍ଷାର ବିଷୟ: ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦୁଇଟି ପତ୍ରରେ ହେବ। ଦେଖନ୍ତୁ, ଦୁଇଟି ପରୀକ୍ଷା ହେବ, ଦୁଇଟି ପତ୍ରରେ ପରୀକ୍ଷା ହେବ। ଗୋଟେ ହେଉଛି ମେଟ୍, ଗୋଟେ ହେଲା ସେଟ୍। ପ୍ରଥମ ପତ୍ର ଦେଖନ୍ତୁ, ମାନସିକ ଦକ୍ଷତା ପରୀକ୍ଷା ରହିବ, ଯାହାକି ପୂର୍ଣ୍ଣ ସଂଖ୍ୟା ରହୁଛି 90, ପ୍ରଶ୍ନ ସଂଖ୍ୟା 90, ଅବଧି ହେଉଛି 90 ମିନିଟ୍। 90 ମିନିଟ୍ରେ ଆପଣ 90ଟି ପ୍ରଶ୍ନର ଉତ୍ତର ଦେବେ, ଯାହାକି ମଲ୍ଟିପୁଲ୍ ଚଏସ୍ ରହୁଛି। ଦେଖନ୍ତୁ, ସାଟ୍ ମଧ୍ୟ ରହୁଛି, ପୂର୍ଣ୍ଣ ସଂଖ୍ୟା 90, ପ୍ରଶ୍ନ ସଂଖ୍ୟା 90, 90 ମିନିଟ୍ ରହୁଛି। ବିଷୟଗତ ଦକ୍ଷତା ପରୀକ୍ଷଣ ଦେଖନ୍ତୁ, ପ୍ରଥମ ପତ୍ରରେ ରହିବ ମାନସିକ ଦକ୍ଷତା ରହିବ। ଦେଖନ୍ତୁ, ଏହି ପତ୍ରରେ ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ମଲ୍ଟିପୁଲ୍ ଚଏସ୍ 90ଟି ପ୍ରଶ୍ନ ରହିବ। ଏଗୁଡ଼ିକ ମାନସିକ ଦକ୍ଷତାର ବିଭିନ୍ନ ବିଭବ ଯଥା ରିଜନିଂ, ସାଦୃଶ୍ୟ ଆନାଲୋଜି, ଶ୍ରେଣୀ ବିଭାଗ କ୍ଲାସିଫିକେସନ୍, ସାଂଖ୍ୟିକ କ୍ରମ ନ୍ୟୁମେରିକାଲ ସିରିଜ୍, ଢାଞ୍ଚା ଉପଲବ୍ଧି ପ୍ୟାଟର୍ନ ପରସେପସନ୍, ଲୁକାୟିତ ଚିତ୍ର ହିଡେନ୍ ଫିଗର ଇତ୍ୟାଦି ଉପରେ ପର୍ଯ୍ୟବସିତ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ସେମିତି ଦ୍ୱିତୀୟ ପତ୍ର ହେଉଛି ବିଷୟଗତ ଦକ୍ଷତା, ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 90ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଦେଖନ୍ତୁ, ସେଇ ମଲ୍ଟିପଲ୍ ଚଏସ୍ ରହିବ। ଏଗୁଡ଼ିକୁ 90 ମିନିଟ୍ରେ ଉତ୍ତର ଦେବାକୁ ହେବ। ଚୟନ ପ୍ରକ୍ରିୟା। ଏହି ପରୀକ୍ଷଣରେ ଅଣସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ମେଟ୍ ଓ ଦ୍ୱିତୀୟ ପତ୍ର ସାଟ୍ରେ ମିଶି ଅତି କମ୍ରେ 40% ନମ୍ବର ରଖିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ପତ୍ରରୁ ମିଶି ଅତି କମ୍ରେ ଆପଣଙ୍କୁ 40% ନମ୍ବର ରଖିଲେ ହିଁ ଆପଣମାନେ କ୍ୱାଲିଫାଏ କରିପାରିବେ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି ଅତି କମ୍ରେ 32% ନମ୍ବର ରଖିବାକୁ ହେବ। ଦେଖନ୍ତୁ, ଯେଉଁମାନେ SC, ST ସେମାନେ 32% ରଖିଲେ ଚଳିବ, ଆଉ ଯେଉଁମାନେ ଜେନେରାଲ ଏବଂ SEBC ସେମାନେ 40% ରଖିଲେ ଚଳିବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ସମାନ ମାର୍କ ରଖିଥିବା ପ୍ରାର୍ଥୀମାନଙ୍କୁ ଚୟନ କରିବା ବେଳେ ମେଟ୍ ମାର୍କ ଏବଂ ପ୍ରାର୍ଥୀଙ୍କ ବୟସକୁ ଗୁରୁତ୍ୱ ଦିଆଯାଇଥାଏ। ଦେଖନ୍ତୁ, ମେଟ୍ ମାର୍କକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯଦି ସମାନ ମାର୍କ ରହିଛି, 40 40 ରହିଛି, ସେଠି ମେଟ୍ର ଯାହାର ଅଧିକ ମାର୍କ ରହିଛି ତାକୁ ହିଁ ଚୟନ କରାଯିବ ଏବଂ ଏଜ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଆବେଦନ କରିବେ କିପରି? ଛାତ୍ରଛାତ୍ରୀମାନେ ୱେବସାଇଟ୍ nmms.odisha.gov.in, www.scertodisha.nic.inକୁ ଲଗ୍ଇନ୍ କରି ଅନଲାଇନ୍ରେ ଆବେଦନ ଫର୍ମ ପୂରଣ କରିପାରିବେ। ୟୁଜର ମାନୁଆଲ୍ ଅନୁଯାୟୀ ପ୍ରଥମେ ଆବେଦନକାରୀଙ୍କୁ ନିଜର ନାମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଲଗ୍ଇନ୍ ID ଓ ପାସୱାର୍ଡ଼ ତିଆରି ହେବ। ଏହି ଆଧାରରେ ପିଲାମାନେ ଲଗ୍ଇନ୍ କରି ନିଜର ସମସ୍ତ ତଥ୍ୟ ପୂରଣ କରିବା ସହ ଆବଶ୍ୟକ ନଥିପତ୍ରକୁ ଅପଲୋଡ଼ କରିବେ, ଯଥା ଜାତି ପ୍ରମାଣପତ୍ର, ଆୟ ସମ୍ପର୍କିତ ପ୍ରମାଣପତ୍ର ଇତ୍ୟାଦି। ଫର୍ମ ପୂରଣ କରିସାରିବା ପରେ ସବମିଟ୍ ଅପସନ୍କୁ ଚୟନ କରିବେ। ଏହାପରେ ଡାଉନଲୋଡ଼ ହୋଇଥିବା ଦରଖାସ୍ତ ଫର୍ମ ସହ ଅନ୍ୟାନ୍ୟ ନଥିପତ୍ର ଯୋଡ଼ି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାଖଲ କରିବେ। ଏହାପରେ ପ୍ରଧାନ ଶିକ୍ଷକ ସମସ୍ତ ନଥିପତ୍ରକୁ ତଦାରଖ କରି ଅନଲାଇନ୍ ମାଧ୍ୟମରେ ଡିଓଙ୍କୁ ଫର୍ମ ଦାଖଲ କରିବା ସହ ଅନୁମୋଦିତ ଫର୍ମଗୁଡ଼ିକୁ ଡିଓଙ୍କ ଅଫିସରେ ଦାଖଲ କରିବେ ଏବଂ ଡିଓ ପ୍ରତ୍ୟେକ ଆବେଦନକାରୀଙ୍କ ଫର୍ମକୁ ଯାଞ୍ଚ କରି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ସାମିଲ କରାଇବେ। ଆବଶ୍ୟକୀୟ ପ୍ରମାଣପତ୍ର ଦାଖଲ। ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ ଆବେଦନ ପତ୍ର ଦାଖଲ କରିବେ। ଅନୁସୂଚିତ ଜାତି ଓ ଜନଜାତି ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗର ପ୍ରାର୍ଥୀମାନଙ୍କର ଜାତିଗତ ପ୍ରମାଣପତ୍ର ରାଜସ୍ୱ ଅଧିକାରୀଠାରୁ ପ୍ରାପ୍ତ ହୋଇଥିବା ଦରକାର। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ସେମାନେ ପ୍ରଥମେ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ। ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କର ପ୍ରମାଣପତ୍ର ଜିଲ୍ଲା ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରାପ୍ତ ହେବା ଦରକାର। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି ବା ଦିବ୍ୟାଙ୍ଗ ରହିଛନ୍ତି, ସେମାନେ ଦେଖନ୍ତୁ ମେଡ଼ିକାଲ ବୋର୍ଡ଼ ପାଖରୁ ସେମାନେ ଯେଉଁ ସାର୍ଟିଫିକେଟ୍ ପାଇଛନ୍ତି ତାକୁ ମଧ୍ୟ ଅପଲୋଡ଼ କରିବେ। ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କର ଆୟର ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଆପଣମାନେ ଅପଲୋଡ଼ କରିପାରିବେ। ଆୟ ପ୍ରମାଣପତ୍ର ନଥିବା ସ୍ଥଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ସମ୍ବନ୍ଧୀୟ ପ୍ରମାଣପତ୍ର ସଂଲଗ୍ନ। ତେଣୁ ଆପଣଙ୍କର ଯଦି ରହିଛି BPL card ରହିଛି ବା NFSA card ରହିଛି ବା SFSS card ରହିଛି, ସେଇ କାର୍ଡ଼ ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନାହିଁ। ଏହି କାର୍ଡ଼ କେବଳ ଛାତ୍ରଛାତ୍ରୀଙ୍କର ବାପା କିମ୍ବା ମାଆଙ୍କ ନାମରେ ଥିବା ଆବଶ୍ୟକ, ନଚେତ ଏହା ଗ୍ରହଣଯୋଗ୍ୟ ହେବ ନାହିଁ। ତେଣୁ ଯେଉଁ ପିଲା ଆପ୍ଲାଏ କରିବ, ସେଇ ପିଲାର ବାପା କିମ୍ବା ମାଆଙ୍କ ନାମରେ ଯଦି କାର୍ଡ଼ ରହିଛି ତ ସେ ପିଲା ଆପ୍ଲାଏ କରିପାରିବ। ଇନକମ୍ ସାର୍ଟିଫିକେଟ୍ର ପ୍ରମାଣ ମଧ୍ୟ ସେ ଦେଇପାରିବ କାର୍ଡ଼ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ଦରଖାସ୍ତ ଗୁଡ଼ିକ ପ୍ରାର୍ଥୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ ଉପର ଲିଖିତ ତଥ୍ୟ ସମ୍ବଳିତ ଫର୍ଦ୍ଦଗୁଡ଼ିକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ 25/9/2025 ସବୁ ଜିଲ୍ଲା ଶିକ୍ଷାଧିକାରୀ ନିକଟରେ ପହଞ୍ଚିବା ବାଞ୍ଛନୀୟ। ତେଣୁ ଦେଖନ୍ତୁ, ଆପଣମାନେ ପ୍ରଥମେ ଯାଇକି ଆପ୍ଲାଏ କରିଦିଅନ୍ତୁ ଏବଂ ହେଡ଼ମାଷ୍ଟରଙ୍କ ନିକଟରେ ନେଇ ଦାଖଲ କରିଦିଅନ୍ତୁ। ହେଡ଼୍ ସାର୍ 25 ତାରିଖ ସୁଦ୍ଧା ବିଓଙ୍କ ନିକଟରେ ଦାଖଲ କରିବା ଦରକାର ଆଉ ବିଓ ତାଙ୍କୁ ନେଇ ମଧ୍ୟ ଡିଓଙ୍କ ନିକଟରେ ଦାଖଲ କରୁଥିବା ଦରକାର। ପରୀକ୍ଷା କେନ୍ଦ୍ର। ଏହି ପରୀକ୍ଷା ରାଜ୍ୟର ସବୁ ଜିଲ୍ଲା, ସବ୍ ଡିଭିଜନ, ସଦର ମହକୁମା, ମୁଖ୍ୟ ସହର ନଗରରେ ଥିବା ସରକାରୀ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନମାନଙ୍କରେ ଅନୁଷ୍ଠିତ ହେବ। ତାକୁ ଦେଖନ୍ତୁ, ଡାଏଟ୍ର ମଧ୍ୟ ପରୀକ୍ଷା ହେବ ଆଉ ସବୁ ଜିଲ୍ଲାରେ ମଧ୍ୟ ହୋଇପାରିବ, ସବ୍ ଡିଭିଜନରେ ମଧ୍ୟ ହୋଇପାରିବ, ମୁଖ୍ୟ ସହର ନଗରରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇପାରିବ। ବୃତ୍ତି ପରିମାଣ ଅବଧି। ମନୋନୀତ ପ୍ରାର୍ଥୀମାନେ ବୃତ୍ତି ପରିସରଭୁକ୍ତ ଅନୁଷ୍ଠାନରେ ପାଠପଢ଼ାର ସନ୍ତୋଷଜନକ ଅଗ୍ରଗତି ଆଧାରରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାସିକ 1000 ଟଙ୍କା ହିସାବରେ 4 ବର୍ଷ ବୃତ୍ତି ପାଇବେ। ଦେଖନ୍ତୁ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଯାଏଁ ଆପଣମାନେ ପଇସା ପାଇ ଚାଲିବେ। 4 ବର୍ଷ ଆପଣମାନେ ପଇସା ପାଇବେ ମାସକୁ 1000 ଟଙ୍କା। ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀ ସଫଳତାର ସହ ଅଷ୍ଟମ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବେ। ଦେଖନ୍ତୁ, ଯେଉଁମାନେ ବୃତ୍ତି ପାଇବେ ସେମାନେ ଅଷ୍ଟମରୁ ପାସ୍ ହେଇ ନବମ ଶ୍ରେଣୀ ପଢ଼ୁଥିବା ଦରକାର।
ନବମ ଶ୍ରେଣୀରେ ହିଁ ଆପଣମାନେ ବୃତ୍ତି ପଇସା ପାଇବେ। ଡିପ୍ଲୋମା ବା ସାର୍ଟିଫିକେଟ୍ କୋର୍ସ କରୁଥିବା ପିଲାମାନେ ଏହି ବୃତ୍ତି ପାଇବାର ଯୋଗ୍ୟ ହେବେ। ଯେଉଁମାନେ ଡିପ୍ଲୋମା କରୁଛନ୍ତି, ସେମାନେ ଏହି ପଇସା ପାଇପାରିବେ ନାହିଁ। ଜଣେ ଛାତ୍ରଛାତ୍ରୀ ଭାରତ ସରକାରଙ୍କଠାରୁ ଜାତୀୟ ସ୍ତରୀୟ ବୃତ୍ତି ପୋର୍ଟାଲରେ ପଞ୍ଜୀକରଣ ମାଧ୍ୟମରେ କେବଳ ଗୋଟିଏ ବୃତ୍ତି ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଏନ୍ଏସ୍ପିରେ ପଞ୍ଜୀକରଣ କରିଛନ୍ତି ବା ରେଜିଷ୍ଟ୍ରେସନ କରୁଛନ୍ତି, ତ ସେମାନେ ଯଦି ଅନ୍ୟ କୌଣସି ସ୍କଲାରସିପ୍ ପାଉଥିବେ, ତ ସେମାନେ ଏ ସ୍କଲାରସିପ୍ ପାଇପାରିବେ ନାହିଁ। ତେଣୁ ଗୋଟିଏ ବୃତ୍ତି ତାଙ୍କୁ ମିଳିପାରିବ। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବୃତ୍ତି ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନବମରୁ ଦଶମକୁ ଏବଂ ଏକାଦଶରୁ ଦ୍ୱାଦଶ ଶ୍ରେଣୀକୁ ସଫଳତା ସହ ପ୍ରଥମ ଥରରେ ପାସ୍ କରିଥିବେ। ଦେଖନ୍ତୁ, ଆପଣ ଯଦି ଫେଲ୍ ହେଉଛନ୍ତି, କୌଣସି ପରୀକ୍ଷାରେ ଫେଲ୍ ହେଉଛନ୍ତି, ତେଣୁ ଆପଣଙ୍କୁ ଏ ବୃତ୍ତି ଆଉ ମିଳିବ ନାହିଁ। ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ବୃତ୍ତି ପାଇବା ପାଇଁ 60% ନମ୍ବର ରଖିଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ ପାଇଁ ଏଥିରେ 5% କମ କରାଯିବ। ଦେଖନ୍ତୁ, ଯଦି ଆପଣମାନେ ଦଶମ ଶ୍ରେଣୀରେ ବୃତ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 60% ଯଦି ମାର୍କ ରଖୁଛନ୍ତି ମେଟ୍ରିକରେ, ତ ଆପଣମାନେ ଏଇ ବୃତ୍ତି ପାଇପାରିବେ। ଯଦି ଆପଣମାନେ 60% ରଖୁନାହାନ୍ତି, ତ ଆପଣମାନଙ୍କୁ ବୃତ୍ତି ମିଳିବ ନାହିଁ। ଆଉ ଏସ୍ ସି, ଏସ୍ ଟି ଯେଉଁମାନେ ରହୁଛନ୍ତି, ସେମାନେ 55% ମାର୍କ ରଖିବା ପାଇଁ ପଡ଼ିବ, କାରଣ ସେମାନଙ୍କୁ ଆଉ ବୃତ୍ତି ଏଇ ପଇସା ମିଳିବ ନାହିଁ। ଛାତ୍ରଛାତ୍ରୀମାନେ ବୃତ୍ତି ପାଇବା ପାଇଁ ପ୍ରତିବର୍ଷ ଏନ୍ଏସ୍ପିରେ ପଞ୍ଜୀକରଣ କରି ନିଜର ଦରଖାସ୍ତ ସ୍କୁଲ ମୁଖ୍ୟଙ୍କୁ ଦାଖଲ କରିବେ, ନଚେତ ବୃତ୍ତି ପାଇବାରୁ ବଞ୍ଚିତ ହେବେ। ତେଣୁ ଯେଉଁମାନେ ବୃତ୍ତି ପାଉଛନ୍ତି, ତ ସେମାନେ ଏହାକୁ ପଞ୍ଜୀକରଣ ବା ରିନ୍ୟୁଆଲ୍ କରୁଥିବେ। ରିନ୍ୟୁଆଲ୍ କରିକି ଆପଣମାନେ ନିଜର ହେଡ଼୍ ସାର୍ଙ୍କୁ ଦେଉଥିବେ। ବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ ନୂତନ ଭାବେ ପୁନଃ ପଞ୍ଜୀକରଣ ନିମନ୍ତେ ଏନ୍ଏସ୍ପିରେ ଦରଖାସ୍ତ ଦେବା ଆବଶ୍ୟକ। ଏହାପରେ ଡାଉନଲୋଡ଼ ହେଉଥିବା ଦରଖାସ୍ତ ଫର୍ମ ସହ ଅନ୍ୟାନ୍ୟ ନଥିପତ୍ର ଯୋଡ଼ି ସ୍କୁଲର ପ୍ରଧାନ ଶିକ୍ଷକକୁ ଦାଖଲ କରିବେ। ଉଦ୍ଦିଷ୍ଟ ଦରଖାସ୍ତ ଗୁଡ଼ିକୁ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଅନଲାଇନ୍ ମାଧ୍ୟମରେ ଯାଞ୍ଚ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଫର୍ମ ଦାଖଲ କରିବା ସହ ଫର୍ମ ଗୁଡ଼ିକୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ଦାଖଲ କରିବେ। ଜିଲ୍ଲା ଶିକ୍ଷାଧିକାରୀ ଏନ୍ଏସ୍ପି ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ବୃତ୍ତିର ଯୋଗ୍ୟତା ଆଧାରରେ ଯାଞ୍ଚ କରିବେ। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ନିମନ୍ତେ ନୂତନ ଭାବେ ଚୟନ କରାଯାଇଥିବା ଛାତ୍ରଛାତ୍ରୀ ବେସରକାରୀ ଆବାସିକ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ ଜାରି ରଖିଲେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଜିଲ୍ଲା ଶିକ୍ଷାଧିକାରୀଙ୍କ ତଥ୍ୟ ଆଧାରରେ ସାମାଜିକ ବର୍ଗ ତଥା ଜିଲ୍ଲା ଭିତ୍ତିକ ପ୍ରସ୍ତୁତ ପରବର୍ତ୍ତୀ ମେଧା ତାଲିକାରୁ ନୂତନ ଭାବେ ବୃତ୍ତି ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ପଞ୍ଜୀକରଣ ନିମନ୍ତେ ସୂଚନା ଦିଆଯିବ। ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନ ଫର୍ମ ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରିବାର ଡେଟ୍ ହେଉଛି 16/8। ଦେଖନ୍ତୁ, ଅଗଷ୍ଟ ମାସ 16 ତାରିଖ। ଏହି ମାସ ଚଳିତ ମାସରୁ ଆପଣମାନେ ଏନ୍ଏମ୍ଏସ୍ ପରୀକ୍ଷା ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଦେଖନ୍ତୁ ରହୁଛି ଆପଣଙ୍କର 16 ତାରିଖରୁ ଆରମ୍ଭ ହେଇଯାଉଛି ଏବଂ 16/9ରେ ସରିବ। ଦେଖନ୍ତୁ, ସେପ୍ଟେମ୍ବର 16ରେ ତାହା ସରିବ। ଆପଣମାନେ ଏହାରି ମଧ୍ୟରେ ମାସେ ରହୁଛି ଟାଇମ୍। ଏଇ ମାସେ ଭିତରେ ଆପଣମାନେ ପ୍ରଧାନ ଶିକ୍ଷକ ନିକଟରେ ଫର୍ମକୁ ନେଇକି ଦାଖଲ କରିପାରିବେ। ତ ପ୍ରଧାନ ଶିକ୍ଷକ କ'ଣ କରିବେ? ସେଇ ଫର୍ମକୁ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଆବେଦନ ଫର୍ମ ଦାଖଲ କରିପାରିବେ। ଦେଖନ୍ତୁ, 25 ତାରିଖ ସୁଦ୍ଧା ସେ ନେଇକି ଦେଇପାରିବେ ବିଇଓଙ୍କ ନିକଟରେ ବା ଡିଓଙ୍କ ନିକଟରେ। ସେ ବିଇଓଙ୍କ ନିକଟରେ କିମ୍ବା ଡିଓଙ୍କ ନିକଟରେ ଦାଖଲ କରିପାରିବେ। କିଏ? ପ୍ରଧାନ ଶିକ୍ଷକ। ଆବେଦନ ଫର୍ମ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନର ଶେଷ ତାରିଖ ରହୁଛି 29/9/2025। ଡିଓ ତାକୁ ଭ୍ୟାଲିଡେସନ୍ କରିବେ 29 ତାରିଖ ସୁଦ୍ଧା, 29/9 ସୁଦ୍ଧା, ସେପ୍ଟେମ୍ବର 29 ସୁଦ୍ଧା। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ 3/12ରୁ, ଡିସେମ୍ବର 3ରୁ ଡିସେମ୍ବର 7 ମଧ୍ୟରେ ଆପଣ ଆଡ଼ମିଟ୍ କାର୍ଡ଼ ପାଇବେ। ତେଣୁ ଆପଣମାନେ ତାରି ମଧ୍ୟରେ ଡାଉନଲୋଡ଼ କରିଦେବେ। ପରୀକ୍ଷା ତାରିଖ ରହୁଛି 7/12। ଦେଖନ୍ତୁ, ଡିସେମ୍ବର 7 ତାରିଖ, ଡିସେମ୍ବର 7 ତାରିଖରେ ପରୀକ୍ଷା ହେବ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇଗଲେ। ବର୍ତ୍ତମାନ ଆପଣମାନେ 16 ତାରିଖ ପାଖରୁ ଆପ୍ଲାଏ କରିଦିଅନ୍ତୁ ଏବଂ ସେଇ ଫର୍ମକୁ ନେଇ ସମସ୍ତ କାଗଜପତ୍ର ସହିତ, ସମସ୍ତ ଡକୁମେଣ୍ଟ ସହିତ ହେଡ଼୍ ସାର୍ଙ୍କ ନିକଟରେ ଦାଖଲ କରିଦିଅନ୍ତୁ। ଏହା ଥିଲା ଆଜିର ବହୁତ ବଡ଼ ବିଗ୍ ଅପଡ଼େଟ୍। ତେଣୁ ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ନିଶ୍ଚିତ ଆପଣମାନେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖା ପାଆନ୍ତୁ, ଆମେ ଆମ ଚ୍ୟାନେଲ୍ ତରଫରୁ କାମନା କରୁଛୁ।
ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।